ଦେଖନ୍ତୁ ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଦେଖନ୍ତୁ, ଏହି ପ୍ରକାରର ଡେଲି ନ୍ୟୁଜ୍ ଆପଣମାନେ ପାଇପାରିବେ ଏହି ଚ୍ୟାନେଲରେ। ନମ୍ବର 1, ସୁରକ୍ଷାରେ ଆଦୌ ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଲଦାଖ ସ୍ଥିତି, ଗଲବାନ ଘାଟିରେ ଚୀନ ସହ ତିକ୍ତତା ବୃଦ୍ଧି, ମହାମାରୀ ସଙ୍କଟ ପ୍ରସଙ୍ଗ, ଦେଶରେ ମୌସୁମୀ ଆଗମନ ସମେତ ଅନେକ ପ୍ରମୁଖ ପ୍ରସଙ୍ଗ ଉପରେ ନିଜ ମନ କଥା କହିଛନ୍ତି। ମୋଦି କହିଛନ୍ତି, ସୀମା ସୁରକ୍ଷାରେ ଆଦୌ ସାଲିସ କରାଯିବନି। ଲଦାଖରେ ଭାରତର ଭୂମି ଉପରେ ଆଖି ଉଠାଇ ଦେଖିବା ଲୋକଙ୍କୁ ଆମ ଯବାନ ଉଚିତ ଜବାବ ଦେଇଛନ୍ତି। ଭାରତର ବନ୍ଧୁ ବଜାୟ ରଖିବା ଜଣେ ଆଉ ଆଖିରେ ଆଖି ମିଶାଇ ଦେଖିବା ଓ ଉଚିତ ଜବାବ ଦେବା ମଧ୍ୟ ଜାଣିଛି। ଲଦାଖରେ ଆମ ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କ ବୀରତ୍ୱକୁ ସମଗ୍ର ଜାତି ପ୍ରମାଣ କରିଛି। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶହୀଦଙ୍କ ପରିବାର ସମେତ ପ୍ରତ୍ୟେକ ଭାରତୀୟ ଏମାନଙ୍କୁ ହରାଇ କଷ୍ଟ ଅନୁଭବ କରୁଛି ବୋଲି ସେ କହିଛନ୍ତି। ନମ୍ବର 2, 3 ଦିନ ମେଘୁଆ ପାଗ। ମୌସୁମୀ ବାୟୁ ସମଗ୍ର ଦେଶରେ ପହଞ୍ଚି ସାରିଥିବା ବେଳେ ଓଡ଼ିଶାର ସାମାନ୍ୟ ଦୁର୍ବଳ ରହିଥିଲା। ତେବେ ଏହା କିଛିଟା ସକ୍ରିୟ ହେବାରୁ ବର୍ଷା ଆରମ୍ଭ ହୋଇଛି। 2 ଦିନ ପର୍ଯ୍ୟନ୍ତ ଆକାଶ ମେଘୁଆ ରହିବା ସହ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। 2 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 3 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଆକାଶ ମେଘୁଆ ରହିବା ସହିତ ମଝିରେ ମଝିରେ ବର୍ଷା ହେବ। ନମ୍ବର 3, 6 ମାସରେ 1ରୁ 1 କୋଟି ଛୁଇଁଲା ମହାମାରୀ। ମହାମାରୀ ସଂକ୍ରମଣ ଯୋଗୁଁ ପୃଥିବୀରେ ଆତଙ୍କ ସୃଷ୍ଟି ହୋଇଛି। ଇତିମଧ୍ୟରେ 206ଟି ଦେଶରେ ମହାମାରୀ ନିଜର କାୟା ବିସ୍ତାର କରିସାରିଛି। କରୋନା ସଂକ୍ରମଣର ପ୍ରଥମ ଘଟଣା 2019 ଡିସେମ୍ବର ଚିହ୍ନଟ ହୋଇଥିଲା। ଏହାପରେ ମାତ୍ର 6 ମାସ ମଧ୍ୟରେ ମହାମାରୀ ସଂକ୍ରମଣ 1ରୁ 1 କୋଟି ଟପିଛି। ଫେବୃଆରୀ ଶେଷ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 85 ହଜାରକୁ ଛୁଇଁଥିବା ବେଳେ ମାର୍ଚ୍ଚ ଶେଷ ବେଳକୁ ଏହି ସଂଖ୍ୟା 7,50,000 ଟପିଥିଲା। ରବିବାର ସୁଦ୍ଧା ପୃଥିବୀରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1,82,618ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 5,01,309 ଛୁଇଁଛି। ନମ୍ବର 6, 21 ଦିନ ପରେ ତୈଳ ଦର ବୃଦ୍ଧିରେ ଲାଗିଲା ବ୍ରେକ୍। ଲଗାତାର 21 ଦିନ ଧରି ତୈଳ ଦର ବଢ଼ିବା ପରେ ରବିବାର ଏଥିରେ ବ୍ରେକ୍ ଲାଗିଛି। ରବିବାର ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ। ରାଜଧାନୀ ଦିଲ୍ଲୀ ସମେତ ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ରବିବାର ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 38 ପଇସା ଥିବା ବେଳେ ଡିଜେଲ ଦର 80 ଟଙ୍କା 40 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 71 ପଇସା ହୋଇଛି। ଚେନ୍ନାଇ ଓ କୋଲକାତାରେ ପେଟ୍ରୋଲ ଦର ଲିଟର ପ୍ରତି ଯଥାକ୍ରମେ 83 ଟଙ୍କା 59 ପଇସା ଓ 82 ଟଙ୍କା 5 ପଇସା ଟଙ୍କା ରହିଛି। ସେହିପରି ଏହି ଦୁଇ ସ୍ଥାନରେ ଡିଜେଲ ଦର ଲିଟର ପିଛା 77 ଟଙ୍କା 61 ପଇସା ଓ 75 ଟଙ୍କା 52 ପଇସା ରହିଛି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଆମର ଏହି ପ୍ରକାରର ଭିଡ଼ିଓ ଦେଖନ୍ତୁ।